ପୂର୍ଣ୍ଣ ଚନ୍ଦ୍ର ପରି ମୁଖମଣ୍ଡଳ ରାହୁ ଗ୍ରାସ କଲା ପରି ଦିଶୁଛି ମଲିନ। ବିପଦ କି ପଡ଼ିଅଛ ତୁମେ ଲୋ ମା? କୁହ ପୁତ୍ର, ବିପଦ କି ପଡ଼ିଅଛ ତୁମେ?
ହଁ ମା, ବହୁତ ବଡ଼ ବିପଦରେ ପଡ଼ି ଆସିଅଛୁ ଆପଣଙ୍କ ଚରଣ ତଳେ।
ଏପରି କଣ ହେଲା ଯେ ତୁମକୁ ବେଶୀ ବଡ଼ ବିପଦ ଆସିଲା ପୁତ୍ର?
କ୍ଷମା କରିବେ ମା, ପ୍ରଥମେ ଆପଣ ସତ୍ୟ କରନ୍ତୁ, ତାପରେ କହିବି।
ମୁଁ ସତ୍ୟ କଲେ କହିବ, ମୁଁ ସତ୍ୟ ନ କହିବା ପର୍ଯ୍ୟନ୍ତ ତୁମେ କିଛି କହିବ ନାହିଁ ଲୋ ମା। ପୁତ୍ର ଚନ୍ଦ୍ରକେତୁ, କୁହରେ ଧନ ମୋର, କି କାରଣେ ମନ ଦୁଃଖ ତୁମର ମୋ ଧନରେ? ଦୁଃଖ କରିବି ସେ ମୁଁ ଦୂର ମୋ ଧନରେ। ମା, ମୋର ପୁତ୍ର ଚନ୍ଦ୍ରକେତୁ, ଦଶ ଦିଗପାଳ ସାକ୍ଷୀ ସତ୍ୟ କରୁଅଛି ଆଜି ଜାନକୀ ମୋ ଧନରେ। ଯାହା ମାଗିଲେ ଦେବି ମୁଁ ଆଜି ମୋ ଧନରେ। ପୁତ୍ର ଚନ୍ଦ୍ରକେତୁ, ମୁଁ ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ସତ୍ୟ ସତ୍ୟ ତ୍ରିବାଳ ସତ୍ୟ କରି କହୁଛି, ତୁମର କଣ ହଉଛି କୁହ ଲୋ ମା।
ବସି ବସି ମସଲ ଚେକ୍ କଲା। ବସି ବସି ମସଲ ଚେକ୍ କଲା।
ହେ ଜଗତ ଜନନୀ କଲ୍ୟାଣମୟୀ, ହେ ସତୀ ଭର୍ତ୍ତା ପତି ନାରୀ, ଆପଣଙ୍କୁ ମୁଁ କଣ ଆଉ କହିବି? କହିବାକୁ କଣ୍ଠ ମୋର ରୁଦ୍ଧ ହେଇଯାଉଛି ମା। ଆପଣ ଯୋଉ ଆଶୀର୍ବାଦ ମୋତେ ଦେଇଥିଲେ ସୌଭାଗ୍ୟବତୀ ହେବା ପାଇଁ, ଯୋଉ ଶଙ୍ଖା ଆଉ ସିନ୍ଦୁର ଦେଇଥିଲେ ମୋତେ ସୌଭାଗ୍ୟବତୀ ହେବା ପାଇଁ, ଆଜି ସେଇ ଶଙ୍ଖା ଆଉ ସିନ୍ଦୁର କେହି ଜଣେ ମୋଠୁ ଛଡ଼େଇ ନଉଛି ମା।
ହଁ ଲୋ ମା। ହଁ ଲୋ ମା। ଏ କଣ କହୁଛୁ ଲୋ ମା?
ମୁଁ ସତ କହୁଛି ମା।
ମୁଁ ଦେଇଥିବା ଶଙ୍ଖା ସିନ୍ଦୁରକୁ କେହି ଜଣେ ଛଡ଼େଇ ନେଉଛି? ଏଇ ସମ୍ଭବ ନୁହେଁ ଲୋ ମା, ଏ ହେଉଛି ଅସମ୍ଭବ। ମୁଁ ଦେଇଥିବା
କ୍ଷମା କରିବେ ମା, ଆପଣ ଜାଣିନାହାନ୍ତି, ଏହା ସମ୍ଭବ ହୋଇସାରିଛି ମା, ଏହା ସମ୍ଭବ ହୋଇସାରିଛି। ମୋ ଜ୍ୟେଷ୍ଠ ପିତା ହିଁ ମୋ ମସ୍ତକ ଦେବା ପାଇଁ ସତ୍ୟ କରିଛନ୍ତି ଆମ କୁଳଗୁରୁ ବଶିଷ୍ଠଙ୍କ ନିକଟରେ।
ନା ବାପ ଧନ, ମୁଁ ଯେଉଁ ଶଙ୍ଖା ଓ ସିନ୍ଦୁର ବାସିଷ୍ଠକୁ ପ୍ରଦାନ କରିଛି, ସେଇ ଶଙ୍ଖା ସିନ୍ଦୁରକୁ ସ୍ୱୟଂ ଭଗବାନ ହେଲେ ବି ଭାଙ୍ଗି ପାରିବେ ନାହିଁ। ପୁତ୍ର ଚନ୍ଦ୍ରକେତୁ, ମୁଁ ତତେ କଥା ଦେଉଛି ବାପଧନ, ତୋ ଛିନ୍ନ ମସ୍ତକ ଅଲଗା ହେବାକୁ ମୁଁ ଦେବିନି। ମୋ ପିଣ୍ଡରେ ପ୍ରାଣ ଥିବା ପର୍ଯ୍ୟନ୍ତ ତୋ ଛିନ୍ନ ମସ୍ତକ କେହି ବି ଅଲଗା କରିପାରିବେ ନାହିଁ ବାପଧନ। ମୁଁ ତତେ କଥା ଦଉଛି, ଆଉ ତତେ ବି ମୁଁ କଥା ଦେଉଛି ଲୋ ମା। ମୁଁ ତତେ ଯେଉଁ ଶଙ୍ଖା ସିନ୍ଦୁର ସୌଭାଗ୍ୟବତୀ ହେବା ପାଇଁ ମୁଁ ତତେ ଦେଇଛି ନା ଲୋ ମା, ସବୁଦିନ ପାଇଁ ତ ଶଙ୍ଖା ସିନ୍ଦୁର ସୁନ୍ଦର ହେଇ ରହିବ ଲୋ ମା।
ହଁ ମା,
ତତେ ବି ମୁଁ କଥା ଦେଉଛି, ଏଇ ସାରା ସଂସାରରେ ତୋ ଶଙ୍ଖା ସିନ୍ଦୁରକୁ କେହି ଭାଙ୍ଗି ପାରିବେ ନାହିଁ ଲୋ ମା। ତୁ ଯଦି ଭୟ କରୁଛୁ ହେଲେ ଚାଲ, ତୁ ମୋ ପାଖରେ ରହିଥିବୁ।
ହଁ ମା,
ଦେଖିବି ପୁତ୍ର ଚନ୍ଦ୍ରକେତୁର ଛିନ୍ନ ମସ୍ତକ ନେବାକୁ କିଏ ଆସିବ ଆଉ ତୋ ଶଙ୍ଖା ସିନ୍ଦୁର ଭାଙ୍ଗିବାକୁ କିଏ ଆସିବ। ତେବେ ଚାଲ ମା, ତୁମେ ମୋ ପାଖରେ ରହିଥିବ।
ହଁ ମା।
ତେବେ ଚାଲ ପୁତ୍ର।